ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ପରସ୍ପର ହେବେ ମୁହାଁମୁହିଁ। ଚିତ୍ତାକର୍ଷକ ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ବି ପ୍ରସ୍ତୁତ, ବାରବାଟୀ ବି ପ୍ରସ୍ତୁତ। ଅପେକ୍ଷା କେବଳ ସେ ମୁହୂର୍ତ୍ତକୁ। ନିହାତି ଭାବରେ 10 ମାସର ବ୍ୟବଧାନ ପରେ ପୁଣି ବାରବାଟୀରେ ମ୍ୟାଚ୍ ଆସୁଛି ଏବଂ ଏଇ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା ରଖିଛି। ଆପଣ ଦେଖୁଛନ୍ତି ବାରବାଟୀ କେମିତି ସଜେଇ ହେଇଛି ଏବଂ ଦୁଇ ପ୍ରମୁଖ ଦେଶ ଯେଉଁ ରଖିଛନ୍ତି, ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଦୁଇ କ୍ୟାପ୍ଟେନ୍, ତାଙ୍କର ବିରାଟ ବିରାଟ ହୋର୍ଡିଂ କେମିତି ବାରବାଟୀର ଚାରିପଟେ ଲାଗିକି ରଖିଛି ଏବଂ ବାରବାଟୀ ଏକ ପ୍ରକାର ଗୋଟେ ସୁନ୍ଦର ଭାବରେ ବାରବାଟୀ ଷ୍ଟାଡିୟମର ବାହାରର ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ବାରବାଟୀ ସଜେଇ ହେଇଛି। ତେଣୁ ନିହାତି ଭାବରେ ଏ ମ୍ୟାଚ୍କୁ ଦେଖିବା ପାଇଁ, ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭିଡ଼ ରଖିଛି। ତେଣୁ ବାରବାଟୀ ସଜେଇ ହେଇଛି ଏବଂ କେବଳ ସେତିକି ନୁହେଁ, ଆପଣ ଦେଖିବେ ଯଦି ଏବେ ବି ତାକୁ ପୂର୍ଣ୍ଣାଙ୍ଗ ରୂପ ଦିଆଯାଉଛି। କେତେ ଗୁଡ଼ିଏ ଜାଗାରେ ଯେଉଁଠି କିଛି କିଛି ଜିନିଷ ଗ୍ୟାପ୍ ରଖିଯାଉଛି, ସେଠି ବିରାଟ ବିରାଟ ଖେଳାଳିଙ୍କର ହୋର୍ଡିଂ ରଖାଯାଉଛି। ତେଣୁ ନିହାତି ଭାବରେ ଆମେ କହିପାରିବା କି ବାରବାଟୀ ମାନେ ଯେମିତି ଅପେକ୍ଷା କରିଛି ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଗୋଟେ ଚିତ୍ତାକର୍ଷକ ମ୍ୟାଚ୍ ହେବ। କାରଣ ଯଦି ମ୍ୟାଚ୍ ରେକର୍ଡ଼କୁ ଆପଣ ଦେଖିବେ, ଦୁଇ ଦେଶ ଦୁଇଥର ପୂର୍ବରୁ ଦୁଇଥର ବାରବାଟୀରେ ଟି20 ମ୍ୟାଚ୍ ଖେଳିସାରିଛି ଏବଂ ଏଇ ଟି20 ମ୍ୟାଚ୍ରେ ଯଦିଓ ଭାରତ ପରାସ୍ତ ହେଇଛି, ଏଥରକ ଭାରତ ଏ ଯେଉଁ ଟି20 ସିରିଜ୍ ଆରମ୍ଭ ହେବ ବାରବାଟୀରୁ, ତାର ପ୍ରଥମ ମ୍ୟାଚ୍ରୁ ତାର ବଦଲା ନେବ ବୋଲି ଅନେକ ଆଶା ରଖିଛନ୍ତି। ଇଏ ହେଉଛି ସିଏମ୍ଙ୍କର ଲଉଞ୍ଜ ରଖିଛି, ଯେଉଁପଟେ ଆଜି ମୁଖ୍ୟ ଅତିଥି ଯେଉଁମାନେ ଆଜି ବାରବାଟୀରେ ଯେଉଁ ମ୍ୟାଚ୍ ରଖିଛି, ପ୍ରଥମ ମ୍ୟାଚ୍, ସେ ମ୍ୟାଚ୍କୁ ଆଜି ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ରାଜ୍ୟପାଳ ଏବଂ ଅନ୍ୟମାନେ ଅତିଥିମାନେ ସବୁ ଆସିବେ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ। ତେଣୁ ଏଇ ପଟେ ଦେଇ ସେମାନେ ଯେଉଁ ଲାଉଞ୍ଜ ରଖିଛି, ସିଏମ୍ ଲାଉଞ୍ଜ ରଖିଛି, ସେଠିକୁ ଯିବେ। ତେଣୁ ନିହାତି ଭାବରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଗୋଟେ ନାହିଁ ନଥିବା ଉତ୍ସାହ ରଖିଛି। ଆମେ ଯିବା କିଛି ଖେଳାଳି ମାନେ ଯେଉଁମାନେ କି ଅପେକ୍ଷା କରିଛନ୍ତି, ବାହାରେ ମଧ୍ୟ କିଛି ଦର୍ଶକ ଅପେକ୍ଷା କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପ୍ୟାଭିଲିୟନ ହଉ, ଗ୍ୟାଲେରୀ ହଉ, ଖାଇବାର କ'ଣ କଟକଣା ରହିଛି, ମାନେ କ'ଣ ନେବେନି, କ'ଣ ନେବେ, ତାର ଗୋଟେ ମଧ୍ୟ ନିର୍ଦ୍ଦିଷ୍ଟ କଟକଣା ଷ୍ଟାଡିୟମରେ କରାଯାଇଛି। ବିଶେଷ କରି ପାଣି ପାଉଚ୍ ଏବଂ ପାଣି ବୋତଲ ଏଗୁଡ଼ାକ ନେବା ଉପରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କଟକଣା କରାଯାଇଛି। କେବଳ ସେତିକି ନୁହେଁ, ତା ବାଦ ନିଆଁ କଟକଣାରେ ରଖିଛି, ଯେମିତି ହେଲମେଟ୍ ହଉ, ଡିଆସିଲ୍ ହଉ, କିଛି ଅନେକ ଅନ୍ୟ ସାମଗ୍ରୀ, ବିଡ଼ି, ସିଗାରେଟ୍, ଏସବୁ ଜିନିଷକୁ କଟକଣା କରାଯାଇଛି ଏବଂ ତା ବାଦ ଭିଡ଼ିଓ କ୍ୟାମେରା ଏବଂ ଡିଜିଟାଲ କ୍ୟାମେରା ଉପରେ କଟକଣା କରାଯାଇଛି। ଏବଂ ତା ଏତଦ୍ ବ୍ୟତୀତ ଖାଦ୍ୟ, ତରଳ ଖାଦ୍ୟ, ଫଳ, ପାଣି ବୋତଲ, ପାଣି ପାଉଚ୍ ଏଗୁଡ଼ାକ ଉପରେ କଟକଣା କରାଯାଇଛି। ଇଏ ହେଉଛି ବାରବାଟୀରେ ଯେଉଁ ଖାଦ୍ୟ ପରିବେଷଣ କରାଯିବ, ଯେଉଁ ଦର୍ଶକମାନେ ଆସିବେ ଗ୍ୟାଲେରୀରେ, ପ୍ୟାଭିଲିୟନରେ, ଅନ୍ୟମାନେ ସବୁ ଦେଖିବେ, ଇଏ ହେଉଛି ଖାଦ୍ୟର ରେଟ୍ ଚାର୍ଟ, ଯେଉଁଠି ସେମାନଙ୍କୁ ଏସବୁ ଖାଦ୍ୟ ପରିବେଷଣ କରାଯିବ। ଯଦିଓ ପ୍ୟାଭିଲିୟନରେ ଏଇ ଖାଦ୍ୟର ରେଟ୍ ରଖିଛି, ଆପଣ ଦେଖିବେ ଖାଦ୍ୟର ରେଟ୍ ଭିନ୍ନ ଭିନ୍ନ ରେଟ୍ ରଖିଛି ଏବଂ ଭିନ୍ନ ଭିନ୍ନ ଖାଦ୍ୟ ଆଇଟମ୍ ପାଇଁ ଭିନ୍ନ ଭିନ୍ନ ରେଟ୍ ରଖିଛି। ଏବଂ ଗ୍ୟାଲେରୀରେ ଯଦିଓ ଆଠୁ ବୋଧ ହୁଏ ସାମାନ୍ୟ କମ୍ ରେଟ୍ ମିଳିପାରେ, କିନ୍ତୁ ଇଏ ହେଉଛି ରେଟ୍ ଚାର୍ଟ। ଏବଂ ରେଟ୍ ଚାର୍ଟ ଆପଣ ଦେଖିବେ ଯଦି ବହୁତ ମାନେ ଟିକେ ହାଇ ରହିଥିଲେ ବି ଦର୍ଶକମାନେ ପାଖରେ ପଇସା ଥିବା ଦରକାର, କାରଣ ଦର୍ଶକ ଯେତେବେଳେ ମଜା ନେବାକୁ ଆସିବ, ପାଖରେ ପଇସା ବି ଦରକାର ଷ୍ଟାଡିୟମକୁ ଆସିବା ପାଇଁ। ତେଣୁ ଖେଳର ମଜା ନେବେ ଏବଂ ତା ସହିତ ମ୍ୟାଚ୍ର ମଜା ନେବେ ଏବଂ ଗୋଟେ ଭରପୁର ଆନନ୍ଦ ସେମାନେ ଉଠେଇବେ। ଏବଂ ସୁରକ୍ଷା ଯଦି ଆପଣ ଦେଖିବେ, ବାରବାଟୀର ସୁରକ୍ଷା, ବାରବାଟୀକୁ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, ବାରବାଟୀ ଷ୍ଟାଡିୟମରେ ମୁତୟନ କରାଯାଇଛି। କେଉଁ ଗ୍ୟାଲେରୀକୁ ଯିବା ପାଇଁ ବା କେଉଁ ବକ୍ସକୁ ଯିବା ପାଇଁ କେଉଁ ପଟେ ଦେଇଯିବ, ତାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦିଗ ନିର୍ଦ୍ଧାରଣ କରାଯାଇଛି। ଆପଣ ଯଦି ଟ୍ରାଫିକ୍ ଏବଂ ପାର୍କିଂ କଥା କହିବେ, ସେଟା ଗୋଟେ ବଡ଼ ଜିନିଷ, କାରଣ ଭିଡ଼ ବଢ଼ିବ। 42,000 ଲୋକ ଯେତେବେଳେ, ଦର୍ଶକ ଯେତେବେଳେ ଆସିବେ, ମ୍ୟାକ୍ସ ଷ୍ଟାଡିୟମ ମୁହାଁ ହେବେ, ତେଣୁ ଭିଡ଼ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ପ୍ରାଇଭେଟ୍ ସିକ୍ୟୁରିଟିଙ୍କୁ ନିୟୋଜିତ କରାଯାଇଛି। ତା ବାଦ ବି ପୁଲିସ ମଧ୍ୟ ମୁତୟନ କରାଯାଇଛି। ସିସିଟିଭିକୁ ମାନେ ପୁରା ଯାଞ୍ଚ କରାଯାଉଛି, ଗ୍ୟାଲେରୀର ସ୍ଥିତି କ'ଣ ରଖିଛି, ଯଦି କିଛି ଗହଳି ହେଲା, ଭିଡ଼ ହେଲା, ସେଠି।
ତାର ସେ ତାକୁ କେମିତି ମୁକାବିଲା କରାଯିବ, ଗେଟ୍ରେ କେମିତି ଗାଡ଼ିକୁ ଯାଞ୍ଚ କରି ଛଡ଼ାଯିବ ସେ। ଏବଂ କେବଳ ସେତିକି ନୁହେଁ, ସବୁ ଗେଟ୍, ସବୁ ଗ୍ୟାଲେରୀ ଏବଂ ସବୁ ପ୍ୟାଭିଲିୟନ, ଏପରିକି ନିର୍ଦ୍ଦିଷ୍ଟ ବକ୍ସ ସବୁଗୁଡ଼ିକ ସୁରକ୍ଷାର ବଳ ଭିତରେ ରଖିଛି। ତେଣୁ ଆମେ କହିପାରିବା ବାରବାଟୀ ଏକ ପ୍ରକାର ସୁରକ୍ଷା ବଳୟ ଭିତରେ ରଖିଛି। ଗୋଟେ ମହା ମୁକାବିଲା ହେବ। ଏ ମହା ମୁକାବିଲାରେ ଇଣ୍ଡିଆ ଏବଂ ପ୍ରତିପକ୍ଷ ଦଳ ଦକ୍ଷିଣ ଆଫ୍ରିକାକୁ ଭେଟିବ ଏବଂ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଦର୍ଶକ ଆର ମଜା ନେବେ। ତେବେ ଦେଖିବାର କଥା ହେଉଛି କିଏ ଜିତିବ, କିଏ ହାରିବ, ଏ ତ ମ୍ୟାଚ୍ର ଫଳ ନିର୍ଣ୍ଣୟ କରିବ। ତେବେ ବଡ଼ କଥା ହେଉଛି ଗୋଟେ ବିଗ୍ ଫାଇଟ୍ ହେବ, ବଡ଼ ବିଗ୍ ସ୍କୋରିଂ ହେବ ଏବଂ ଆର ଦର୍ଶକମାନେ ଆର ଭରପୁର ମଜା ଉଠେଇବେ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।